Hello friend, welcome back to my channel. Good evening, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ହଉଛି ମହାଶିବରାତ୍ରି ଆଉ ମୋର୍ ସବୁ ଫ୍ରେଣ୍ଡମାନଙ୍କୁ ହ୍ୟାପି ମହାଶିବରାତ୍ରି। ଆଉ ଆମେ ଏବେ ମାନେ ଟାଇମ୍ ହେଲାନ 6:30, 6:45 ହେଲାନ। ଆଉ ଆମେ ଏବେ ବାହାରିଲୁନ। ହଁ, ହାତରେ ଦେଖ, ମୋ ଧନ ୱାଚ୍ ପିନ୍ଧିଛନ୍ତି। ଆଉ ଆମେ ଏବେ ବାହାରିଲୁନ ମନ୍ଦିର ଯିବାର୍ ଲାଗି। ଦେଖ, ପୁତୁଲ କେନ୍ତି ରେଡ଼ି ହେଇଛନ୍ତି। ଆଉ ମୁଇଁ ଏଇଟା ଗୋଟେ ନୂଆ ଡ୍ରେସ୍ ବନେଇଛେଁ, ସମ୍ବଲପୁରୀର ପିନ୍ଧିଛେଁ। ଆଉ ଗଲା ପରେ ଆପଣମାନଙ୍କୁ
ଯୋଉଟା
ଆଉ ଗଲା ପରେ ଆପଣମାନଙ୍କୁ ମୁଇଁ ଦେଖାମି। ଯାଏସୁଁ ଯିମୁ, ନ ତ ମାନେ ଡେରି ହେଇଗଲେ ମନ୍ଦିରରେ ଜାଗା ନାଇଁ ମିଲେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ମୋ ରାଜା ବେଟା କହିବି ନା?
ବାଏ। ମୋ ମାମା ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହାଇ, ବାଏ।
ଦେଖ, ମୁଁ ସୋନା ବେଟା କେମିତି କହୁଛି, ମୋ ରାଜା ବେଟା ନାଇଁ ଧନ। ଏବେ ଆମେ ମନ୍ଦିର ବାହାରିଲୁ, ପୂଜା ଲାଗି ଅଣା ହେଇଛେ ସେଓ, କଦଳୀ ଆଉ ଗୋଟେ ଘିଅ। ଘିଅ ଘରେ ମୁଇଁ ଗୋଟେ ଦୀପଟେ ଜାଲିଛେ। ଆଉ ଇ ପୋଲଥିରେ ଅଛେ ନଡ଼ିଆ, କର୍ପୂର, ଦୁବକାଠି। ଆଉ ଶିବରାତ୍ରି ମେନ୍ ଜିନିଷ ହେଲା ସେବତୀ ଫୁଲ, ମାନେ ଠାକୁରଙ୍କୁ, ଶିବ ଭଗବାନଙ୍କୁ ଦିଆହେସି, ଦେଲେ ମାନେ ଭଲ୍ ବୋଲି କହେସନ୍।
ଅରଖ, ଦୁଦୁରା, ସେବତୀ, ବେଲ।
ହଁ, ଅରଖ ଦୁଦୁରା ତ ଏଟା ଦିଆହେସି ସାଦା ବେଲେ ବି, ବାକି ଶିବରାତ୍ରି ଦିନ ଇଏ ସେବତୀ ଫୁଲ ଦିଆହେସି ସ୍ପେଶାଲି, ଗୋଟେ ମାନେ ଦିନ ଦିଆହେସି, ବର୍ଷର ଗୋଟେ ଦିନ। ଆଉ ସେବତୀ ଫୁଲ ନେଇକି ଆଇଛୁ। ଦେଖ, ହ୍ୱାଇଟ୍ କଲର୍ ଆଉ ୟେଲୋ କଲର୍। ଆଉ ତାପରେ ମନ୍ଦିର ଯିମୁ। ଆଉ ଘରେ ବି ମାନେ ମୁଁ ପୂଜା କରିସାରିଲିନ, ଭୋଗ ଲଗେଇ ଦେଇଛେ, ପୂଜା କରିଦେଇଛେ। ସେନ ଶିବ ଭଗବାନ ଅଛନ୍, ମାନେ ଛୋଟ କାଚର ରଖିଛେ। ଦେଖୁନ୍, ପଛାଡ଼େ ଗୋଟେ ଡିଜାଇନ କରିଛେ। ଆଉ ଆମେ ଏବେ ଯାଉଛୁ ମନ୍ଦିର, ସବୁ ପୁରା ରେଡି କଲୁ, ଇଆଡ଼େ ଫୁଲ ସବୁ ଭୋଗ। ଦେଖୁନ୍, ଏବେ ଆମେ ମନ୍ଦିର ଆସିକି ପହଞ୍ଚିଲୁନ। ଆଉ ମନ୍ଦିରରେ ତ ଭିଡ଼ ହେଲେନ, ଆଉ ଟିକେ ଗଲା ପରେ ଆଉ ଟିକେ ବେଶୀ ଭିଡ଼ ହେବେ। ଆଉ ଦେଖୁନ୍, ପୁତୁଲ ଇଦେ ଅଛନ୍।
ଯାହାର ବାମାଙ୍ଗରେ ପାର୍ବତୀ ରହିଅଛନ୍ତି, ଯାହାର ଅଙ୍ଗ ନିକଟରେ ରଜତଗିରି ବରାଦ ହୋଇଅଛି, ଯାହାର ପଦଦ୍ୱୟ ବ୍ରହ୍ମା ଓ କଳ୍ପତରୁ ସ୍ୱରୂପ ଶିବଙ୍କୁ ପ୍ରଣାମ କରୁଛି।
ଚାଲ ଏ ରାଜା।
ଦୟାମୟ ହେ ବାଲୁକେଶ୍ୱର, ମଙ୍ଗଳ ଗ୍ରାମରେ ବିଜେ କୁମାର। ମଙ୍ଗଳ ଗ୍ରାମରେ ବିଜେ କୁମାର। ଦୟା କର, ଦୟା ହେ ବାଲୁକେଶ୍ୱର, ମଙ୍ଗଳ ଗ୍ରାମରେ ବିଜେ କୁମାର। ଆଗରେ ବିଦ୍ୟା ପ୍ରତିବର୍ଷ ପ୍ରବଚନ ଗୁରୁଜନ ଭକ୍ତି।
हे विश्व के स्वामी रूप विश्वेश्वर, चंद्रमा को आभूषण रूप में धारण करने वाले, हे भालचंद्र, कर्पूर की कांति के समान धवल वर्ण वाले, इस सांसारिक मायाजाल से तारने वाले तारनहार, हे भोलेनाथ, मेरे दुख दारिद्र को दूर करो। हे शिव शंकर, हे भोलेनाथ, सबका कल्याण करो। ॐ नमः शिवाय। ॐ नमः शिवाय। ॐ नमः शिवाय। नमः शिवाय। नमः शिवाय। नमः शिवाय। शिव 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 शिव। विश्वेश्वराय नरकार्णवतारणाय कर्णामृताय शशिशेखरधारणाय कर्पूरकान्तिधवलाय जटाधराय दारिद्र्यदुःखदहनाय नमः शिवाय। नमः शिवाय। नमः शिवाय। नमः शिवाय। गौरी प्रियाय रजनीशकलाधराय कालान्तकाय भुजगाधिपकङ्कणाय गङ्गाधराय गजराजविमर्दनाय दारिद्र्यदुःखदहनाय नमः शिवाय।
ଜୟ ହେ ପ୍ରଭୁ ଶିବ ଶଙ୍କର। ଜୟ ଶଙ୍କର ଡମ୍ବରୁଧର।
ଆରେ ଇଏ ତ ଇଆଡ଼େ ପଳେଇଛି। ମୁଁ ଆଉ।
ପ୍ରତାପ ରୁଦ୍ରଚନ୍ଦ୍ର ଶ୍ରୀ ଦିବ୍ୟସିଂହ ଦେବଙ୍କ ରାଜବଂଶ ଦେବତା ଶ୍ରୀ ବାଲିକୃଷ୍ଣ ଦେବଙ୍କ ମହାଦୀପ ଦେବୀ ଆନନ୍ଦ। ଓମ୍ ଶ୍ରୀ ଶ୍ରୀ ନବକୋଟି କର୍ଣ୍ଣାଟକ ଉତ୍ତର ବର୍ଗେଶ୍ୱର ବିରାଧି ବୀରବର ପ୍ରତାପ ରୁଦ୍ରଚନ୍ଦ୍ର ଶ୍ରୀ ଦିବ୍ୟସିଂହ ଦେବଙ୍କ ରାଜବଂଶ ଦେବତା ଶ୍ରୀ ବାଲିକୃଷ୍ଣ ଦେବଙ୍କ ମହାଦୀପ
ଦେଖନ୍ତୁ, ଏଇଟା ଆମର ଓନର ଘର, ତାଙ୍କ ଘର। ଏବେ ମୁଁ ଭିତରକୁ ଏଣ୍ଟ୍ରି କରୁଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଥିପାଇଁ କୂଅଟା ଦେଖାଉଛି। କୂଅର ଗୋଟେ ବଡ଼ ରହସ୍ୟ ଅଛି, ଆପଣମାନଙ୍କୁ ମୁଁ ଜଣେଇବି। ଦେଖୁନାହାନ୍ତି, ଏବେ ଏଇଟା ଗ୍ରିଲ୍ ପଡ଼ିଛି, ତା ଆଗରୁ ଏଇଟା ଖାଲି ଥିଲା। ମାନେ ଶିବରାତ୍ରି କଥା ମାନେ ମନେ ପଡ଼ିଲେ ଗୋଡ଼ ହାତ ମାନେ ଟେଙ୍କାରୁଯାଏ। ଶିବରାତ୍ରି ଦିନ ଆସିଗଲେ ଭଗବାନଙ୍କ ଦୟାରୁ ସବୁ ମାନେ ଠିକ୍ ରହିଲା, ଶିବ ଭଗବାନଙ୍କର ଆଶୀର୍ବାଦରୁ। ଦେଖନ୍ତୁ, ମାନେ ଏଇଟା ହେବ 45-50 ଫୁଟର କୂଅ ହେବ। ପାଣି ତ ଦେଖାଯାଉନି। ଆପଣମାନଙ୍କୁ ମୁଇଁ ମାନେ କୁଆଁ ଦେଖାବାର ଗୋଟେ କାରଣ ଅଛି ଆଉ ବହୁତ ବଡ଼ ରହସ୍ୟ ଗୋଟେ ଅଛି। ମାନେ ଆଜି ହେଉଛି ଆମର ଶିବରାତ୍ରି। ଶିବରାତ୍ରି ଦିନ ଏମିତି ପୁତୁଲ ମାନେ ହେ କୁଆଁରେ ପଡ଼ି ଯାଇଥିଲେ। ମାନେ 1.5 ବର୍ଷ ହେଉଥିଲା ପୁତୁଲକେ, ଏକଦମ ପୁରା ଛୋଟଟେ ଥିଲେ। ଆଉ ସେ କୁଆଁ ଅଛି, ମାନେ 45 କି 50 ଫୁଟର କୁଆଁ, ପଡ଼ି ଯାଇଥିଲେ। ମାନେ ଠିକ୍ ସନ୍ଧ୍ୟା 6ଟା 10-15, ମୋ ଟାଇମ୍ ଠିକ୍ ସୋର ହଉଛେ। ମାନେ ଶିବରାତ୍ରି ଆସିଗଲେ ମାନେ ସେଦିନ ମନେ ପଡ଼ିକି, ମାନେ ଏ ଦିନର କଥା ଶୁଣିକି ମାନେ ପୁରା ଦେହ ପୁରା ଟାଙ୍କୁରି ଯାଏସି, କେନ୍ତା ଲାଗିଯାଏସି। ମାନେ ମୁଇଁ ଛତ ଉପରକେ ଯାଇଥିଲି କପଡ଼ା ନେଇ, ଆଉ କାମ ସେ ମିହିର ବାବୁ ଘରେ ଥିଲେ। ମାନେ ଶିବରାତ୍ରି ଥିଲା, ମନ୍ଦିର ଯିମି ବୋଲି ଭାବୁଥିଲେ, କହିଲେ କି ଟିକେ ଗଲା ପରେ ଯିମି ବୋଲିକି କହିଲେ। ଆଉ ଓନର୍ ଘରେ ଆମର ମାନେ ନିନିଟା ସବୁବେଲେ ଥିସି, ମାନେ ଛୋଟ ବେଲୁ ନେଇକି ତାକେ ରଖା ରୁଖି ସବୁବେଲେ ନିଜର ପୁରା ଝିଅ ପରିକା କରସନ୍। ବୋଲେ ଠିକ୍ ଭାଉଜ ମାନେ ତୁଳସୀ ଗଛେ ମାନେ ଦୀପ ଦେବାର୍ ଲାଗି ଯାଇଛନ୍, ଇଏ ପଛପଟେ କେତେବେଲେ ପଲେଇ ଯାଇଛି ଆଉ କୂଅରେ ନାଇଁ ଦେଖି ମାନେ ଗୋଡ଼ ପକେଇ ଦେଇଛି। ମାନେ ଗୋଟେ ଉପରେ ଗୋଟେ କଲା, ମାନେ ସେଇଟା ମାନେ ଚାଷ ସରି ସାରିଲା ପରେ ମୁଗ ବିରି କରାହେସି। ବେଲେ ଭାଉଜ ଘର ମୁଗ ବିରି କରାହେଇଥିଲା ବେଲେ ଗୋଟେ ମାନେ କୂଅରେ ପାଲଟେ ଢାପି ଦେଇଥିଲେ, ମାନେ ବ୍ଲାକ୍ କଲର୍ର। ବାକି ସେ ଜାଣିଛି ଏଠି କୂଅ ଅଛି ସବୁ ବୋଲିକି, ବାକି ପାଲ ଢାପି ଦେଇଥିଲେ ବେଲେ ସେ ଜାଣି ନା ପାରିଲା। ଆଉ ଭାଉଜ ପଛ କହିଛନ୍, ସେ ତ ଗୋଡ଼ ଦେଇଦେଲା ସାଙ୍ଗେ ସାଙ୍ଗେ ମାନେ ପଡ଼ିକି ତଲେ ମାନେ କୂଅ ଭିତରେ ପଡ଼ିଗଲା। ତାପରେ ସାଙ୍ଗେ ସାଙ୍ଗେ ଭାଉଜ ତାଙ୍କର ଝିଅ ଡାକି ଆସିଲେ ଆଉ ମିହିର ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲେ। ଦୌଡ଼ିକି ଗଲା ବେଲେ ମାନେ ଝିଅ ପାଣି ଭିତରେ ମାନେ ତଲକେ ମାନେ ପଲେଇ ଯାଇଥିଲାନ, ମାନେ 4-5 ଫୁଟ ହେବା ତଲକେ ପଲେଇ ଯାଇଥିଲାନ। ମିହିର ମାନେ ଏତେ ବଡ଼ କୂଅ, ସାଙ୍ଗେ ସାଙ୍ଗେ ମାନେ ଡେଗିକି ମାନେ ତଲେ କାଣା କି ମାନେ ପଶିଗଲେ ସେ ବୁଡ଼ିକି। ମାନେ ଝିଅକେ ନେଇକି ଆସିଲେ। ଆସିଲା ବେଲେ ସେ ମାନେ ପାଣି ଫାଣି ସବୁ ପିଇ ଦେଇଥିଲା। ମାନେ କୂଅରେ ଠିଆ ହେଇକି ମାନେ ତାର ମାନେ ପେଟକେ ପ୍ରେସ୍ କରିକି ପାଣି କାଢ଼ିଲେ। ତାପରେ ସେ ଯେତେବେଲେ ମାନେ ପାଣି ଦୁଇ ତିନି ହୁଳକା ପିଇଲା, ମାନେ ବାହାରି ସାରିଲା, ତାପରେ ସେ ବାପା ବୋଲିକି କହିଲା, ଡାକଲା। ସେ ମାନେ ତାର ବାପାକେ ମାନେ ହଗ୍ କରି ପକାଲା। ତାପରେ ସେନୁ ନେଇକି ମାନେ ଟୋଟାଲ୍ ଆସେ ତ ନା ଆସେ ବୋଇଲା। ତାପରେ ମାନେ ଡାଲା ମାନେ ପକାଲେ ନେଇକି ଆସ୍ମି ବୋଲିକି ଯେ ଡାଲାରେ ବି ସେ ନା ଆସିଲା। ତାପରେ ମିହିର ବାବୁ ମାନେ ଇଆଡ଼େ ମାଙ୍କଡ଼ିଆ ପଥରରେ ମାନେ କୂଅଟା ବନା ହେଇଛି ବୋଲେ ଖାଚନ ଖାଚନ ପଥରରେ ଠିଆ ହେଇ ହେଇ ମାନେ ଉପରକେ ଆସିଲେ। ଆସିଲା ବେଲେ ମାନେ ମିହିରର ପୁରା ପଛପଟେ ସବୁ ମାନେ ଚଞ୍ଚେଇକି ବ୍ଲଡ଼ ଫ୍ଲଡ଼ ସର ସର ହେଇଯାଇଥିଲା। ଭଗବାନଙ୍କ ଦୟାରୁ ମାନେ ଝିଅର ମାନେ କିଛି ଖରୋଚଟେ ବି ନା ଆସି, ମାନେ ଏନ୍ତା ପଡ଼ିଲା ଯେ ମାନେ ତଲେ ପଡ଼ିଲା ଯେ ମାନେ କିଛି ବି ନାହିଁ। ଫେର୍ ବି ତାଙ୍କେ ହସ୍ପିଟାଲ ନେଇକି ଗଲୁ। ସେ ଡରିକି ତ ପୁରା କେନ୍ତା ହେଇଯାଇଥିଲା। ହସ୍ପିଟାଲ ନେଇକି ଗଲୁ, ଡକ୍ଟର ଦେଖେଇଦେଲେ, କହିଲେ କି କିଛି ନାହିଁ, ମାନେ ଡରି ଯାଇଛେ ବୋଇଲେ। ଆଉ ବାକି ମିହିର ବାବୁ ଏତେ ମାନେ ସେ ଭାବି ବି ନାଇଁଲେ କି ନାଇଁ ମୁଇଁ ପଡ଼ିଗଲେ କୂଅରେ ପଡ଼ିଲେ ମାନେ ମାନେ ଝିଅ ଉପରେ ପଡ଼ିଯିମି, କେନ୍ତା ହେବା, କିଛି ନାଇଁ ଭାବିକି ସେମାନେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ମାନେ ଡେଗେଇ ଦେଲେ। ଆଉ ଶିବ ଭଗବାନଙ୍କର ଦୟାରୁ ମାନେ ପୁତୁଲ ଆଉ ମିହିର ବାବୁ ଦୁଇ ଜଣ ମାନେ ଠିକ୍ ଥିଲେ, କେହି କିଛି ନାଇଁ ଅସୁବିଧା ହେଇ। ମିହିର ବାବୁର ଖାଲି ପଛା ଟିକେ ଇଞ୍ଜୋର୍ଡ଼ ହେଇଥିଲା, ସେଥିର୍ଲାଗି ଶିବ ଭଗବାନଙ୍କର ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜିକା ବୋଲସନ୍ ଯେ ତାଙ୍କର ଦୟାରୁ ବୋଲିକି ପୁତୁଲ ମୋର୍ ପାଶେ ଅଛନ୍। ଏଇଟା ହେଲା ମୋର୍ କାଁ ବୋଲସନ୍ ଯେ ଶିବରାତ୍ରିର, ମାନେ ଶିବରାତ୍ରି ଆସିଗଲେ ସେ ଘଟଣା ମାନେ ମନେ ପଡ଼ିଯାଏସି ସେ ଟାଇମ୍ଟା। ତବ ତକ୍ ମୁଇଁ ମାନେ ନାଇଁ ଜାଣିଥି ସେ ପଡ଼ିକି, ମାନେ ମୁଇଁ ଉପରୁ ଛତ ଉପରୁ ଯେତେବେଲେ କହିଲେ କି କୂଅରେ ପଡ଼ିଯାଇଛି କି ଗୋଟେ ଛୁଆ ଗୋଟେ, ମାନେ ଜାଣିନା, ଆମର ପଡ଼ୋଶୀ ଘରେ ବି ଆଉ ଗୋଟେ ଛୁଆ ଅଛନ୍, ମାନେ ସେ ପଡ଼ିଯାଇଛି କି କିଏ ବୋଲିକି ନାଇଁ ଜାଣି, ବାକି କୂଅରେ ଗୋଟେ ଛୁଆଟେ ପଡ଼ିଯାଇଛି ବୋଲି ଯେନ୍ତା ଉପରୁ ମୁଇଁ ଛତ ଉପରୁ ଦେଖିଲୁ, ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା ବେଲେ ମୋର ଆସିଲା ଭିତରେ ମାନେ ମିହିର ବାବୁ ବାହାର କରିକି, ପାଣି ବାହାର କରିକି ପେଟରୁ ମାନେ ସବୁ ମାନେ ରେଡ଼ି ହେଇଥିଲେ ନା, ଖାଲି ଉପରକେ ଆସିବାର ଥିଲା। ହେଥିର୍ ଲାଗି ଶିବ ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କର୍ ଲାଗି ବୋଲିକି ଆଜି ମୋର୍ ପୁତୁଲ ମୋର୍ ପାଖରେ ଅଛନ୍। 12ଟା, ଘରେ ଆସିକି 11:30ରେ ପହଞ୍ଚିଲୁ, 12 ବାଜିଗଲାନ। ଆଉ ଏଇଟା ମିଲ୍କ, ଇନ ଅଛି ଆପଲ୍, ଅଙ୍ଗୁର, ନଡ଼ିଆ, କଦଳୀ। କଦଳୀ କାଟିଦେନି, ଟିକେ ଟିକେ ବ୍ଲାକ୍ ହେଇଗଲା। ଆଉ କିସମିସ୍ ସବୁ ପକେଇଦେମା। ଆଉ ଟିକେ ତ ଅମୁଲ କି ମିଲ୍କ ମେଡ୍ ଦେମା, ଟିକେ ଗାଢ଼ା ହେବା। ବାଦାମଟା ବତୁରେଇଥିଲେ ଦେଇଥାନ୍ତା, ବାଦାମଟା ଭୁଲିଗଲି ବତୁରାବାର। କାଜୁ ଟିକେ ଦେଲେ ଭଲ ଲାଗ୍ସି।
କାଜୁ ନା?
କାଜୁ ସରିଯାଇଛି, ତମକୁ ତ ଆନବ ବୋଇଲି। କାଜୁ ତୁମେ ସବୁବେଳେ ଆଣିଥିଲି ଯେ ପୁରା 1 କିଲୋ ସାଦା ମୁହଁରେ ଖାଇ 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 ଖାଇ, ଯେତେବେଳେ ମାନେ ଫ୍ରିଜ୍ ଖୋଲିଲ, କାଜୁ ପାଟିରେ ପୁର। ଅମୁଲ ପାଉଡର ଟିକେ ପକାଲି, ମାନେ ଟିକେ ଗାଢ଼ା ହେବା ବୋଲିକି। ମିଲ୍କ ପୁରା ଭାଗେ କରବ ବୋଇଲେ ହେବା। ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେ। Bye, good night.